ହିଁ ଜୀବନ, ଏଭଳିଆ ଏକ ନାରା ବର୍ତ୍ତମାନ ସବୁଆଡ଼େ ଗୁଞ୍ଜରଣ ହୋଇ ଚାଲିଛି। ଫନି ବାତ୍ୟା ପରେ ସାରା ରାଜ୍ୟରେ ଗଛ ଭୁଶୁଡ଼ି ପଡ଼ିଛି। ସେଥିପାଇଁ ଚାରିଆଡ଼େ ସରକାରୀଠୁ ବେସରକାରୀ ସ୍ତରରେ ପ୍ରଚେଷ୍ଟା ଚାଲିଛି। ଆମ ସହିତ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏ ଗଛ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ସେ ନିଜ ଜୀବନ କାଳରେ ଭାରତୀୟ ସେନାରେ ଚାକିରି କରିଥିଲେ। ତା ସହିତ ଏବେ ନିଜ ରିଟାୟାରମେଣ୍ଟ ପରେ ବି ଭାରତୀୟମାନଙ୍କ ପାଇଁ ଆଉ ଦେଶବାସୀ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ସେ ହେଉଛନ୍ତି ଏକ୍ସ ଆର୍ମି ପର୍ସନ୍ ପବିତ୍ର କୁମାର ପଣ୍ଡା। ଆସନ୍ତୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ DTV ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ ସାର୍। କ'ଣ କହିବେ, ଆପଣ ନିଆରା ପଦକ୍ଷେପ ନେଇଛନ୍ତି, ବୃକ୍ଷରୋପଣ କରିଚାଲିଛନ୍ତି, କ'ଣ କହିବେ, ଆପଣ ମତାମତ ଦେବେ?
ସାର୍, ପ୍ରଥମ ମୋର ମତାମତ ଇଏ କି ଯେଉଁ ବର୍ତ୍ତମାନ ପରିସ୍ଥିତି ଅର୍ବାନ୍ ଏରିଆରେ ଦେଖାହେଉଛି, ଭିଲେଜ୍ ଏରିଆରେ ତ କିଛି ନା କିଛି ଗଛ ଅଛି। Urban area maximum Bhubaneswar is a total hill stations. ଆଉ ତା ଭିତରେ ଯେଉଁଭଳି ଅସହ୍ୟ ଖରା, ତାତି, ତାକୁ ଆବଜର୍ଭ କରିବା ପାଇଁକା ସଫିସିଏଣ୍ଟ ଗଛ ନଥିଲା। ଆଉ ଅନ୍ୟ ସିଟିମାନଙ୍କରେ ଆମେ ଯେତେବେଳେ ବୁଲିକି ଦେଖୁ ସହରର ସୌନ୍ଦର୍ଯ୍ୟତା, ତା ବି ମଧ୍ୟ ଭୁବନେଶ୍ୱରରେ ଆଂଶିକ ଅଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନାହିଁ। ତେଣୁକରି ହୃଦୟରେ ଇଏ ଜାଗ୍ରତ ହେଲା କି ଆମେ ଗୋଟେ କିଛି ଅନ୍ୟ ସହରମାନଙ୍କ ଭଳି ଓଡ଼ିଶା ଭୁବନେଶ୍ୱରକୁ ଯିଏ ପ୍ଲାନିଂ ସିଟି, ତାପରେ କହୁଛନ୍ତି ଚଣ୍ଡିଗଡ଼ ପରେ ଭୁବନେଶ୍ୱର ହିଁ ନମ୍ବର ୱାନ୍ ସିଟି ପ୍ଲାନିଂରେ, ତାକୁ ସେଭଳିଆ କରିବା ସରକାରୀ ବେସରକାରୀ ସୂତ୍ରରେ ସହଯୋଗରେ। ଆଜ୍ଞା, ଆର୍ମିର ଆଶ୍ରୟ ମ୍ୟାକ୍ସିମମ୍ ଗଛ ତଳେ ଥାଏ। ତାର ସବୁକିଛି ଆକ୍ଟିଭ କାମ ଗୁଡ଼ାକ ମ୍ୟାକ୍ସିମମ୍ ଗଛ ମାଧ୍ୟମରେ ହିଁ ହୁଏ। ଗଛ ଲଗାଇବା ଆର୍ମିରେ ମଧ୍ୟ, ଆର୍ମି ମଧ୍ୟ ଗଛ ଲଗାଏ, ପ୍ଲାଣ୍ଟେସନ୍ ତାଙ୍କର ମଧ୍ୟ ହୁଏ। ତେଣୁ ଗଛ ଲଗାଇ ଗଛ ଦ୍ୱାରା ଯେଉଁ ଆମର ଯେଉଁ ସଷ୍ଟେନାନ୍ସ, ଯେଉଁ ମାନବ ଜୀବନର ଆଧାର ଯେଉଁ ଅକ୍ସିଜେନ୍, ଏନଭାୟରନମେଣ୍ଟ, ଆ ଉପରେ ଆମେ ଆର୍ମିରୁ ଶିଖିଥିଲୁ ଏବଂ ଏଇ ଜାଗାରେ ପ୍ରାକ୍ଟିକାଲି ଦେଖୁଛୁ। ଯେଉଁ ଜାଗାରେ ଆମକୁ ସୁବିଧା ସୁଯୋଗ ମିଳୁଛି, ସେ ଜାଗାରେ ଆମେ ଆମ ଦେଇ ବ୍ୟକ୍ତିଗତ ଭାବରେ ଏବଂ କିଛି ୟୁଥ୍ ମାସେସ୍ଙ୍କ ହେଲ୍ପ ଦ୍ୱାରା ଆମେ ଏ କାମ କରିଦେଉଛୁ। ଗଛ ତ ଲଗାଉଛନ୍ତି, ଗଛ ବଞ୍ଚେଇବା ପାଇଁକା ସୋର୍ସ ନାହିଁ ବା ସେତିକି ଇମୋସନାଲ୍ ସପୋର୍ଟ ତାଙ୍କ ପାଖରେ ନାହିଁ। ତେଣୁକରି ଏଇସବୁ ଜିନିଷ ଦେଖିଲା ପରେ ସେମାନେ ମଧ୍ୟ ଆଗେଇବେ ଏବଂ ଆସନ୍ତା ଦିନରେ ମଧ୍ୟ ଆହୁରି ଭଲ ଭଲ ବ୍ୟକ୍ତିତ୍ୱ ଆସିବ, ସାମ୍ନାକୁ ଆସିବ। ଆଗରୁ ତ ଆମେ ଲଗାଉଥିଲୁ ଏମିତି ଛୋଟା ମୋଟା, କେଉଁଠି ଟାକୁଆ ପକେଇଦେଲୁ, କେଉଁଠି ମଞ୍ଜି ପକେଇଦେଲୁ। କିନ୍ତୁ ଏଇଭଳିଆ ଯେଉଁ ପ୍ଲାନିଂ ଜିନିଷ, ଡିଭାଇଡର ଭିତରେ ଏମିତି ଗୋଟେ ଲଗେଇଲେ ଫୁଲ ବି ମିଳିବ ଲୋକମାନଙ୍କୁ, ଡିଭୋଟିଜ୍ ପୂଜା ପାଠ ବି କରିପାରିବେ, ରିଲିଜିଅନ୍ କାମ ବି ହେବ ଏବଂ ଏଇଟା ସୋସିଆଲ କାମ, ସେକୁଲାର କାମ। ଏଠି ତ ସବୁ ପ୍ରକାର ଲୋକ ଯିବା ଆସିବା ହେଉଛି, ସୌନ୍ଦର୍ଯ୍ୟ ସମସ୍ତଙ୍କୁ ମିଳୁଛି, ହିନ୍ଦୁଙ୍କୁ ମିଳୁଛି, ମୁସଲିମ ମିଳୁଛି, ଖ୍ରୀଷ୍ଟିଆନ ମିଳୁଛି, ସମସ୍ତଙ୍କୁ ମିଳୁଛି। ତେଣୁକରି ଆମେ ଏଇଭଳିଆ ପ୍ରୋଜେକ୍ଟ ଆରମ୍ଭ। ସାର୍, ଗଛର ହିସାବ ତ ଦେଇ ହେବନି, ତଥାପି 1000, 1500 କି 2000 ଏଇଭଳିଆ। କୌଣସି ପ୍ରକାର ସାହାଯ୍ୟ ସହାୟତା ଏତିକି ଯେ ଆମେ କାହାକୁ ଗୋଟେ ମାଗିଲୁ, କିଛି ଆମକୁ ପ୍ଲାଣ୍ଟସ୍ ଦେଇଦିଅ, ସେ ଦେଇଦେଲେ। କିଛି ଆମର ଭିଲେଜ୍ ଏରିଆରେ ଯାଇ ଖତ ମାଗିଦେଲୁ, ଖତ ଦେଇଦେଲେ। ଆଉ ଏଇ ଯେଉଁ ଆମର ଅଛନ୍ତି ସାଇଡ଼୍ରେ ଦୋକାନ, ବଡ଼ ବଡ଼ ହୋଟେଲ, ସେମାନେ ପାଣି ୱାଟର ସପ୍ଲାଇ ଦେଇଦିଅନ୍ତି। ଏଇଭଳିଆ ତ ହୁଏ। ଆଉ କ'ଣ ଯତ୍ନ ସାର୍, ମୁଁ ଯେତିକି ଗଛ ଲଗାଏ ମୁଁ ସେତିକି ବଞ୍ଚେଇବାକୁ ଚାହେଁ। ବହୁତ ଗଛ ଲଗେଇ ଦେଇକିରି ବଞ୍ଚେଇ ହେବନି, କାରଣ ବର୍ତ୍ତମାନ ମ୍ୟାକ୍ସିମମ୍ ଗଛ ଲାଗୁଛି ଏବଂ ମ୍ୟାକ୍ସିମମ୍ ମରିଯାଉଛି, ଅଳ୍ପ ବଞ୍ଚୁଛି। ତେଣୁ ମୁଁ ଯେତିକି 50ଟା, 100ଟା, 150ଟା ଯେତିକି ଗଛ ଆମେ ପ୍ରୋଜେକ୍ଟ କରି ଲଗାଉଛୁ, ସେତିକି ମୁଁ ବଞ୍ଚେଇବା ପାଇଁକା ଚେଷ୍ଟା କରେ। ଏଇ ହେଲା ମୋ ଟାର୍ଗେଟ୍। ଲକ୍ଷ୍ୟ ରଖିଛି ଯେ ମୁଁ ମ୍ୟାକ୍ସିମମ୍ ଗଛ ଲଗେଇବା ଏବଂ ସେତିକି ଏତିକି ତ ସେବା କରିହେବ, ଇଣ୍ଡିଭିଜୁଆଲ ଲେବୁଲରେ ଏତିକି ସେବା କରିହେବ, ଆଉ ଆ ଚାହିଁ ଅଧିକା କିଛି ସେବା କରିହେଉନି। ଯଦି ଚାନ୍ସ ମିଳେ ଆମେ ସେ ପର୍ଯ୍ୟନ୍ତ ଚିନ୍ତା କରିନୁ, କିନ୍ତୁ ବର୍ତ୍ତମାନ ଏତିକି ସେବା ଆମ ହାତରେ ଅଛି ଯେ ଯେଉଁଠି ଆମେ ଦେଖୁଛୁ ଗୋଟେ ଗଛ ଲଗେଇଦେବା। ଫନି ହେଉଛି, ବନ୍ୟା ହେଉଛି, ବାତ୍ୟା ହେଉଛି, ବର୍ତ୍ତମାନ ନେଚର୍ ବି ଚେଞ୍ଜ ହେଇଯାଇଛି। ବର୍ଷା ବେଳେ ଖରା ହେଉଛି, ଖରା ବେଳେ ବର୍ଷା ହେଉଛି। ବର୍ଷା ଯେତେବେଳେ ଆବଶ୍ୟକତା ଅଛି ଚାଷ ହେଇପାରୁନି, ଯେତେବେଳେ ଚାଷ ପାଚି ଯାଉଛି ସେତେବେଳେ ବର୍ଷା ହେଉଛି। ଏ ସବୁ ଜିନିଷ due to cutting of the trees and devastation of forest ଏତିକି ହେଉଛି। ଏଇ ହେଲା ଆମର ଉଦ୍ଦେଶ୍ୟ। ସାର୍, ମୂଳ ଗଛ ଲଗେଇବା କି ନାହିଁ, କିନ୍ତୁ ଗଛର ଲଗେଇବା ମତଲବ ଆମେ ଟାର୍ଗେଟ୍ ନେଉଛୁ ଯେ ଗୋଟିଏ ଗଛ ଆମକୁ ସୌନ୍ଦର୍ଯ୍ୟ ବି ଦେଇଦିଏ, ଭଲ ବି ଲାଗେ ଏବଂ ଅଲ୍ଟିମେଟଲି ଲୋକମାନଙ୍କୁ କିଛି ଫୁଲ ବି ମିଳିଯାଏ ଏବଂ ନେଚରକୁ।
କିଛି ଅକ୍ସିଜେନ୍ ବି ମିଳିଯାଏ। ଇଏ ହେଲା ଆମ ଟାର୍ଗେଟ୍। ଗୋଟିଏ ଜିନିଷ ଯେ ଆମକୁ ଟାର୍ଗେଟ୍ କରିକିରି ଗ୍ଲୋବାଲ୍ ହିଟ୍ରେ ପାଇଁ କାମ କରିବା, ସେତିକି ଆମେ ନାହିଁ। ମ୍ୟାକ୍ସିମମ୍ ଆମେ ତୁଳସୀ ଗଛ ବି ଲଗେଇଛୁ, ଲଗାଉଛୁ। ଆମେ ଜାଣିଛୁ ସେଇଟା ମ୍ୟାକ୍ସିମମ୍ ହିଟ୍ ଦେଉଛି। ଓସ୍ତ ଗଛ ବି ଲଗାଉଛୁ, ମୋ ପାଖରେ ପ୍ଲାଣ୍ଟ ବି ଅଛି ସେ, କିନ୍ତୁ ଏତେ ମାତ୍ରାରେ ଲଗେଇ ହେଉନି ତାକୁ। ଏତିକି ମାତ୍ରାରେ ଲଗେଇବା, ଏଇସବୁ ଗଛ ଲଗେଇକି ଆ ପାଖରେ ଲାଗିଲେ ମୁଁ ଭାବୁଛି ଫୁଲ ବି ମିଳୁଛି, ସେ ନେଚରକୁ ସପୋର୍ଟ ବି ମିଳୁଛି, ଅକ୍ସିଜେନ୍ ବି ମିଳୁଛି, ଡିଭୋଟିଜ୍ କି ଫ୍ଲାୱାର ବି ମିଳିଯାଉଛି, ସିଟି କି ସୌନ୍ଦର୍ଯ୍ୟ ବି ମିଳିଯାଉଛି, ସବୁକିଛି ଆଭେଲେବୁଲ୍। ଲୋକମାନଙ୍କ ପାଇଁ ବାର୍ତ୍ତା ଯେ ଯଦି ମୋ ନଜରରେ ଭୁବନେଶ୍ୱର ଟାଉନ୍, ଭୁବନେଶ୍ୱର ଆବାଦୀ ବା ଅଧିବାସୀ ହେଇ ମୋ ଭୁବନେଶ୍ୱରର, ମୋ ନଜରରେ ଭୁବନେଶ୍ୱର କ'ଣ, ସେ ଏଇ ଜିନିଷଟା ପର୍ଟିକୁଲାର ଅନ୍ୟମାନଙ୍କ ନଜରରେ ଆସିଗଲେ ସେମାନେ they should be emotional and they should be working out for this same goal.
ଆମ ସହିତ ଥିଲେ ପବିତ୍ର କୁମାର ପଣ୍ଡା, ଯିଏକି ଏକ୍ସ ଆର୍ମି ପର୍ସନ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହିତ ବିମଳ ପ୍ରଧାନଙ୍କ ରିପୋର୍ଟ, DTV Odia.